ଗଞ୍ଜେଇ ଧରିବାକୁ ଯାଇ 26 ପୋଲିସ ଆହତ ହୋଇଛନ୍ତି। ମୋହନାରେ ଗଞ୍ଜେଇ ଜବତ କରିବାକୁ ଯାଇ ପୋଲିସ ଜନତା ମୁହାଁମୁହିଁ ପରିସ୍ଥିତି ଉପୁଜିଛି। ଯୁବ ପଞ୍ଚାୟତ ପିଡ଼ିଆରୀ ଗାଁରେ ମୁହାଁମୁହିଁ ହୋଇଛନ୍ତି ସେମାନେ। ମୋହନା ଓ ଅଡବା ଥାନା କର୍ମଚାରୀଙ୍କ ମିଳିତ ଚଢ଼ାଉ ବେଳେ ଆକ୍ରମଣ ହୋଇଥିଲା। ଶତାଧିକ ଲୋକଙ୍କ ମାଡ଼ରେ 26 ପୋଲିସ ଆହତ ହୋଇଛନ୍ତି। ଗୁରୁତ୍ୱପୂର୍ଣ୍ଣ ସୂଚନା, 26 ପୋଲିସ ଆହତ ହୋଇଥିବାର ସୂଚନା ମିଳୁଛି। ଗଞ୍ଜେଇ ଧରିବାକୁ ଯାଇଥିଲେ ମାନେ ଲୋକମାନେ ଆକ୍ରମଣ କରିଥିଲେ। ଗାଁ ଲୋକଙ୍କ ଆକ୍ରମଣରେ 26 ପୋଲିସ ଆହତ ହୋଇଛନ୍ତି। ମୋହନାରେ ଗଞ୍ଜେଇ ଜବତ କରିବାକୁ ଯାଇ ପୋଲିସ ଓ ଜନତା ମୁହାଁମୁହିଁ ପରିସ୍ଥିତି ଉପୁଜିଥିଲା। ଯୁବ ପଞ୍ଚାୟତ ପିଡ଼ିଆରୀ ଗାଁରେ ଏଇଭଳି ଭାବେ ପରିସ୍ଥିତି ଉପୁଜିଥିଲା। ମୋହନା ଓ ଅଡବା ଥାନା କର୍ମଚାରୀଙ୍କ ମିଳିତ ଚଢ଼ାଉ ବେଳେ ଆକ୍ରମଣ କରିଥିଲେ ଲୋକମାନେ। ଶତାଧିକ ଲୋକଙ୍କ ମାଡ଼ରେ 26 ପୋଲିସ ଆହତ ହୋଇଥିବାର ସୂଚନା ମିଳିଛି। ତେବେ ପୋଲିସ ଯେତେବେଳେ ପହଞ୍ଚିଥିଲା, ଲୋକମାନେ ଉତ୍କ୍ଷିପ୍ତ ହୋଇଥିଲେ, ପୋଲିସ ଉପରକୁ ଆକ୍ରମଣ କରିଥିଲେ, ପୋଲିସ ଗାଡ଼ି ଭଙ୍ଗାରୁଜା କରିଥିଲେ। 26 ପୋଲିସ ଆହତ ହୋଇଥିବାର ସୂଚନା ମିଳୁଛି। ଶତାଧିକ ଲୋକ ଆକ୍ରମଣ କରିଥିଲେ, ପୋଲିସ ଉପରେ ଆକ୍ରମଣ କରିଥିଲେ। ପୋଲିସ ଓ ଜନତା ଭିତରେ ଏକ ପ୍ରକାର ମୁହାଁମୁହିଁ ପରିସ୍ଥିତି ଉପୁଜିଥିଲା। ସିଧାସଳଖ ଚିତ୍ର ଦେଖୁଛନ୍ତି, ଗଞ୍ଜେଇ ଧରିବାକୁ ପୋଲିସ ଅଫିସରମାନେ ପହଞ୍ଚିଥିଲେ, ପୋଲିସର ପୁରା ଟିମ୍ ପହଞ୍ଚିଥିଲା, କିନ୍ତୁ ଜନତା ପୋଲିସ ମୁହାଁମୁହିଁ ପରିସ୍ଥିତି ଉପୁଜିଲା। ଫଳରେ 26 ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ଅଧିକ ଆଲୋଚନା କରିବା, ବ୍ରହ୍ମପୁର ପ୍ରତିନିଧି ଦେବହରି ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବହରି, ବର୍ତ୍ତମାନ ସ୍ଥିତି କ'ଣ ରହିଛି ସେଠାରେ?
ଜଣ ପୋଲିସ ଗୁରୁତର ଆହତ ହୋଇଛନ୍ତି ଏବଂ ପାଖାପାଖି 6ଟି ଗାଡ଼ିକୁ ଭଙ୍ଗାରୁଜା କରିଛନ୍ତି ଗ୍ରାମବାସୀମାନେ। ଇଏ ଘଟଣା ହେଉଛି ଆମେ କହିପାରିବା ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ ଯୁବ ପଞ୍ଚାୟତ ଯେଉଁ ଗ୍ରାମ ପଞ୍ଚାୟତ ରହିଛି ତାର ପିଡ଼ିଆରୀ ଗାଁରେ ଏ ଘଟଣା ଘଟିଛି। ସକାଳୁ ସକାଳୁ ଯେତେବେଳେ ଖବର ପାଇଥିଲା ପୋଲିସ ଯେ ଗୋଟେ ଟିମ୍ ଗଠନ କରାଯାଇଥିଲା ଏବଂ ସେଥିରେ ଟିମ୍ରେ ଆପଣଙ୍କର ଦେଖିବେ ଉଦୟଗିରି ଥାନା ଅଧିକାରୀ ସହିତ ତାଙ୍କ ଟିମ୍ ଅଛନ୍ତି, ଅଡ଼ବା ଥାନା ଅଧିକାରୀଙ୍କ ସହିତ ତାଙ୍କ ଟିମ୍ ଅଛନ୍ତି, ମୋହନା ଅଧିକାରୀଙ୍କ ସହିତ ତାଙ୍କ ଟିମ୍ ମଧ୍ୟ ରହିଥିଲା, ତା ସହିତ ଏକ ପ୍ଲାଟୁନ୍ ଫୋର୍ସ ରହିଥିଲେ, SDPO ମଧ୍ୟ ରହିଥିଲେ ମଧ୍ୟ। ସେତେବେଳେ ଯାଇକରି ଚଢ଼ାଉ କରାଯାଇଥିଲା ଏବଂ ଯେଉଁ ଗଞ୍ଜେଇ ଗଚ୍ଛିତ ରଖାଯାଇଛି ଏବଂ ସେଇ ଗଞ୍ଜେଇକୁ ବାହାର ରାଜ୍ୟକୁ ପଠାଇବା ପାଇଁ ଯେଉଁ ଚାଲାଣ କରିବା ପାଇଁ ଯୋଜନା କରାଯାଉଛି ତାର କିଛି ଖବର ଆସିଥିଲା। ଖବର ଆସିଲା ପରେ ସେଇ ଘଟଣାସ୍ଥଳକୁ ଯୁବ ଗ୍ରାମ ପଞ୍ଚାୟତର ପିଡ଼ିଆରୀ ଯେଉଁ ଗାଁ ରହିଛି ସେଠାରେ ଏକକାଳୀନ ଚଢ଼ାଉ କରାଯାଇଥିଲା ଏବଂ ଯେତେବେଳେ ସକାଳୁ ସକାଳୁ ଚଢ଼ାଉ ହୋଇଥିଲା ଗ୍ରାମବାସୀମାନଙ୍କ ଆକ୍ରୋଶର ଶିକାର ହୋଇଥିଲେ ପୋଲିସ ଏବଂ ବିଭିନ୍ନ ମାରଣାସ୍ତ୍ରଠୁ ଆରମ୍ଭ କରି ପଥର ଠେଙ୍ଗାଠୁ ଆରମ୍ଭ କରି ସେ ପୋଲିସକୁ ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ ଗ୍ରାମବାସୀ। ଶତାଧିକ ଗ୍ରାମବାସୀମାନେ ଆକ୍ରମଣ କରିଥିଲେ ଏବଂ ଗ୍ରାମବାସୀଙ୍କ ଆକ୍ରମଣରେ ପାଖାପାଖି 26 ଜଣ ପୋଲିସ କର୍ମଚାରୀ ପୁରା ଆହତ ହୋଇଛନ୍ତି ଏବଂ ସେମାନଙ୍କର ଯେଉଁ ଗାଡ଼ି ବି ଯାଇଥିଲା ପାଖାପାଖି 6ଟି ଗାଡ଼ିକୁ ମଧ୍ୟ ଭଙ୍ଗାରୁଜା କରିଛନ୍ତି। କାଚଠୁ ଆରମ୍ଭ କରି ଗାଡ଼ିର ସମସ୍ତ ପାର୍ଟକୁ ସେମାନେ ଭାଙ୍ଗିଛନ୍ତି, ଯାହାଫଳରେ ଇଏ ଗୋଟେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ପାଖାପାଖି 6 ଘଣ୍ଟା ଧରିକିରି ଗ୍ରାମବାସୀଙ୍କ ଆକ୍ରୋଶ ଶିକାର ହେଇଥିଲା ଏବଂ 6 ଘଣ୍ଟା ଧରି ଅଟକ ରହିଥିଲେ। ସେଥିରେ ମଧ୍ୟ ଯୁବ ସାମ୍ବାଦିକମାନେ କିଛି ମଧ୍ୟ ଅଟକ ରହିଥିଲେ, ଗ୍ରାମବାସୀମାନେ ତାଙ୍କୁ ଛାଡ଼ୁନଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ହେଡ଼କ୍ୱାର୍ଟରକୁ ଫୋନ୍ ଯାଇଥିଲା, SP ଯିଏ ଅଛନ୍ତି ଗଜପତି SP, ତାଙ୍କ ନିର୍ଦ୍ଦେଶ କ୍ରମେ ଅନ୍ୟ ପୋଲିସ କର୍ମଚାରୀମାନେ ଯାଇଥିଲେ ଏବଂ ସେଠୁ ତାଙ୍କୁ ଛଡ଼େଇକି ଆଣିଥିଲେ। ତେଣୁ ଇଏ ଗୋଟେ ସଙ୍ଗୀନ ମାମଲା ରହିଛି ଏବଂ ଇଏ ମାମଲାକୁ ଆଧାର କରି କୋଉଠି ନା କୋଉଠି ଆପଣ ଦେଖିବେ ଗୋଟେ ଇଏ ପ୍ରଥମ ଘଟଣା ନୁହଁ। ଗଜପତି ଜିଲ୍ଲା ଯଦି ଆମେ କହିପାରିବା, ଗଜପତି ଜିଲ୍ଲାରେ ବାରମ୍ବାର ଏଭଳି ଘଟଣା ଘଟୁଛି ଏବଂ ଆପଣ ଦେଖିବେ ଗଞ୍ଜେଇ ଚାଷ ଯେଉଁଠି କରାଯାଉଛି ସେଠି ପୋଲିସ ଯେତେବେଳେ ପହଞ୍ଚେ ସେଠି ଆକ୍ରୋଶର ଶିକାର ହେଉଛନ୍ତି ଏବଂ ଗଞ୍ଜେଇ ଧରିବା ପାଇଁ ମଧ୍ୟ ଯୋଡ଼ି ଯାଉଛନ୍ତି। ସେମାନେ ସିଧାସଳଖ ପୋଲିସକୁ ଗୁଳି ଚାଳନା କରିବାଠୁ ଆରମ୍ଭ ହୋଇ ବିଭିନ୍ନ ମାରଣାସ୍ତ୍ରରେ ଗୋଡ଼େଇ ଗୋଡ଼େଇ ଆକ୍ରମଣ କରିବା ମଧ୍ୟ ନଜିର ମଧ୍ୟ ଆଗରୁ ଆସିଛି।
ଦେବହରି, ଅଭାବନୀୟ ଚିତ୍ର ଉପୁଜିଥିଲା, କିନ୍ତୁ ସାଧାରଣ ଲୋକ ବା ସେ ଗାଁ ଲୋକଙ୍କର ଦାବି କ'ଣ ରହିଛି?
ଦେଖନ୍ତୁ, ସେମାନଙ୍କର ଦାବି ଅଛି କୌଣସି ଲୋକକୁ ତମେ ଆପଣମାନେ ପୋଲିସ ଆରେଷ୍ଟ କରିବ ନାହିଁ ଏବଂ ଆମ ଗାଁକୁ ପୋଲିସ ଆସିବ ନାହିଁ। ଇଏ କୋଉଠି ନା କୋଉଠି ସେମାନଙ୍କର ଦାବିପତ୍ର ରହିଛି। ତେଣୁକରି ପୋଲିସ ଯେତେବେଳେ ଗଞ୍ଜେଇ କାରବାରକୁ ନେଇକି ଯେତେବେଳେ ସରକାର ଯେତେବେଳେ ଗୁରୁତ୍ୱ ଦେଉଛନ୍ତି, ନିଶା କାରବାରକୁ ଯେତେବେଳେ ବନ୍ଦ କରିବା ପାଇଁ ଗୁରୁତ୍ୱ ଦେଉଛନ୍ତି, ସେଠି କୋଉଠି ନା କୋଉଠି ଗ୍ରାମବାସୀମାନେ ଯେଉଁମାନେ କି ଚାଷ କରୁଛନ୍ତି ଏବଂ ଯେଉଁମାନେ ଗଞ୍ଜେଇକୁ ଚାଲାଣ କରୁଛନ୍ତି, ଆପଣ ସେମାନେ ପୋଲିସକୁ ବାଧା ସୃଷ୍ଟି କରୁଛନ୍ତି ଏବଂ ମୁହାଁମୁହିଁ ପରିସ୍ଥିତି ଯେତେବେଳେ ସୃଷ୍ଟି ହେଇଥିଲା ସେତେବେଳେ ପୋଲିସ କୋଉଠି ନା କୋଉଠି ପୁରା ହାର ମାନିଥିଲା ଗ୍ରାମବାସୀଙ୍କ ଆଗରେ, କାହିଁକିନା ଶତାଧିକ ଗ୍ରାମବାସୀମାନେ ଏକକାଳୀନ ସେମାନଙ୍କ ଉପରେ ଆକ୍ରମଣ କରିଥିଲେ। ତେଣୁ ଇଏ କୋଉଠି ନା କୋଉଠି ଇଏ ଘଟଣା ଘଟିଲା ପରେ ସେମାନେ କହିଥିଲେ ଯେ ପରବର୍ତ୍ତୀ ସମୟରେ ଯେହେତୁ ପୋଲିସ ଆହତ ହୋଇଛନ୍ତି, ପୋଲିସ ପରବର୍ତ୍ତୀ ସମୟରେ ସେମାନଙ୍କ ଉପରେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। କିନ୍ତୁ ସେମାନେ ସିଧାସଳଖ ପୋଲିସକୁ ଚ୍ୟାଲେଞ୍ଜ କରିଥିଲେ, ଯଦି ଆମ ଗ୍ରାମରେ କୌଣସି ଲୋକ ଆରେଷ୍ଟ ହୁଅନ୍ତି ତାହେଲେ ଆମେ ଆପଣଙ୍କ ଥାନାକୁ ମଧ୍ୟ ବିଭିନ୍ନ ପ୍ରକାର ଆକ୍ରମଣ କରିବାର ମଧ୍ୟ ସେମାନେ ଧମକ ଚମକ ଦେଇଥିଲେ, ଯାହା ସୂଚନା ମିଳୁଛି। ତେଣୁ ଇଏ କୋଉଠି ନା କୋଉଠି ପୋଲିସ ଏବଂ ଗାଁବାସୀମାନେ ମଧ୍ୟ ଯେଉଁ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଇଥିଲା, ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥିଲା। ତେଣୁ ବର୍ତ୍ତମାନ ଆମେ 26 ଜଣ ପୋଲିସ ଆହତ ହୋଇଛନ୍ତି ଏବଂ ପାଖାପାଖି 6 ଘଣ୍ଟା ଧରିକିରି ପୋଲିସ କର୍ମଚାରୀମାନେ ପୁରା ନଜରବନ୍ଦୀ ହେଇ ରହିଥିଲେ ଗ୍ରାମବାସୀମାନଙ୍କ ଦ୍ୱାରା। ଗାୟତ୍ରୀ,
ବହୁତ ବହୁତ ଧନ୍ୟବାଦ। ଦେବହରି ବେହେରା ଥିଲେ ବ୍ରହ୍ମପୁର ପ୍ରତିନିଧି, ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ କିଭଳି ଭାବେ ପୋଲିସ ଜନତା ମୁହାଁମୁହିଁ ହେଇଥିଲେ। ସ୍ଥିତି ଏବେ ମଧ୍ୟ ଉତ୍ତେଜନାପୂର୍ଣ୍ଣ ରହିଛି।